गिरफ्त ହୋଇଛନ୍ତି କାମାକ୍ଷାନଗରର ଉପଜିଲ୍ଲାପାଳ। ଇଏ ବଡ଼ ଖବର, ଉପଜିଲ୍ଲାପାଳ ଗିରଫ ହୋଇଥିବା ନେଇ ଦର୍ଶକ ବନ୍ଧୁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ସେ ଉପଜିଲ୍ଲାପାଳ ହେଉଛନ୍ତି ନାରାୟଣ ଚନ୍ଦ୍ର ନାୟକ, ସବ୍ କଲେକ୍ଟର କାମାକ୍ଷାନଗର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସେ ଗିରଫ ହେଉଛନ୍ତି ଏବଂ ଇଏ ଘଟଣାର ଯଦି ଦେଖିବେ, ତିନୋଟି ବହୁତଳ ପ୍ରାସାଦ, ଗୋଟିଏ ତିନିତଲା କୋଠା, ଭୁବନେଶ୍ୱରରେ 14 ହାଇ ଭାଲ୍ୟୁ ପ୍ଲଟ୍, ଅର୍ଥାତ୍ ବହୁତ ଟଙ୍କା, ବହୁତ ଟଙ୍କା ଦାମୀ ପ୍ଲଟ୍ ଏବଂ ଯାହା ଭିତରେ 7ଟି ଭୁବନେଶ୍ୱରରେ ରହିଛି। 34,57,000 ଟଙ୍କା କ୍ୟାସ୍ ଦେଖିବେ ଯଦି, 1,48,000 ଟଙ୍କା ଡିପୋଜିଟ୍, 34 ଲକ୍ଷରୁ ଅଧିକ, ଏ ସବୁ କିଛି ଜବତ ହେଇଛି। ପ୍ରତିନିଧି ସୌଭାଗ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଗିରଫ ହୋଇଛନ୍ତି ଇଏ ବାବୁ ଜଣକ, ଗିରଫ ହୋଇଛନ୍ତି, ତାଙ୍କ ଘରେ ଚଢ଼ାଉ ପରେ ଆଉ ଇନଭେଷ୍ଟିଗେସନ ବି ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯିଏ ରହିଛନ୍ତି କାମାକ୍ଷା ନଗର ସବ୍ କଲେକ୍ଟର, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ନାରାୟଣ ଚନ୍ଦ୍ର ନାୟକଙ୍କୁ। ଏବେ ଭିଜିଲାନ୍ସ ଅଧିକାରୀ ମାନେ ଝାଳ ବୁହା ଜେରା କରୁଛନ୍ତି। ଅଧିକରୁ ଅଧିକ ତଦନ୍ତ ପାଇଁ ତାଙ୍କ ଜାରି କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଏହାରି ଭିତରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ଏବଂ ଯଦି ଦେଖିବା କିଭଳି ଭାବରେ ତାଙ୍କର 21ଟି ପ୍ଲଟ ବର୍ତ୍ତମାନ ସୁଦ୍ଧା ଜଣା ପଡିଛି ଏବଂ 7ଟି ହଉଛି ଭୁବନେଶ୍ୱରରେ। ଡିପୋଜିଟ ପାଖାପାଖି 34 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ କରିଥିଲେ। 1,48,000 ଟଙ୍କା ଘର ଭିତରେ ନଗଦ ଟଙ୍କା ବାହାରିଥିଲା, 366 ଗ୍ରାମର ସୁନା ଗହଣା ବାହାରିଥିଲା। ତେବେ ସବ୍ କଲେକ୍ଟର ଜଣକ କାମାକ୍ଷା ନଗରରେ କିଭଳି କେଳେଙ୍କାରୀ କରିଛନ୍ତି ତାର ପୁରା ପର୍ଦ୍ଦା ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ଉଠୁଛି। ୟାରି ଭିତରେ କୋଉ କୋଉ ଜାଗାରେ ସେ କାମ କରିଛନ୍ତି ଏବଂ କେମିତି ଲୋକଙ୍କ ଗୁହାରି ଶୁଣୁଥିଲେ, ପ୍ରକୃତରେ ଗ୍ରିଭାନ୍ସ ସେଲକୁ ଯାଉଥିଲେ କି ଯାଉନଥିଲେ, ସବୁ ଜଣକ ସବ୍ କଲେକ୍ଟର ଥିଲେ, ତାଙ୍କର ଉପରେ କେତେ ଥିଲା, ତାକୁ ନେଇକି ଏବେ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। କୋଉ ଲୋକଙ୍କୁ କେବେ ସାହାଯ୍ୟ କରିଛନ୍ତି କି ନାହିଁ, ବିନା ଟଙ୍କାରେ କୌଣସି ଫାଇଲ ମୁଭ୍ ହଉନଥିଲା, ଯାହାକୁ ନେଇକି ଭିଜିଲାନ୍ସ ଅଧିକାରୀ ମାନେ ପୂର୍ବରୁ ମଧ୍ୟ ୟାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଭିଜିଲାନ୍ସ ଜାଲରୁ ଖସି ଯାଉଥିଲେ। ମାଳ ମାଳ ଅଭିଯୋଗ ପଡିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଥିଲା। ଏ ଅଭିଯୁକ୍ତକୁ ଆଉ କିଛି ସମୟ ପରେ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। କୁହାଯାଉଛି ଲକର ଭାଙ୍ଗିବା ପରେ ଆଉ କିଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଏହା ଭିତରେ ଯୋଉ ଯେତେବେଳେ ରେଡ୍ କରାଯାଇଥିଲା ସେଥିରେ ଏକାଧିକ ଅଫିସର ମାନେ ରେଡ୍ ଥିଲେ। କୁହାଯାଉଛି ସମ୍ପର୍କୀୟ ମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଭିଜିଲାନ୍ସ ଅଫିସକୁ ଟଣାଯାଇପାରେ ଅବିନାଶ।
କିନ୍ତୁ ଏ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାଙ୍କ ନିକଟରୁ ଯେଉଁ ସବୁ ଜିନିଷ ଜବତ ହେଇଛି, କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ସେଇଥିପାଇଁ ତାଙ୍କୁ ଗିରଫ କରାଗଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଏମାନଙ୍କର ଆୟ ତୁଳନାରେ ବ୍ୟୟ ବହୁତ ଅଧିକା ରହିଛି, କେତେ ପ୍ରତିଶତ ବ୍ୟୟ କରିଛନ୍ତି ତାହା ତ କିଛି ସମୟ ପରେ ସ୍ପଷ୍ଟ ହବ। ନିଶ୍ଚିତ ଭାବରେ ଯେ 200 ପ୍ରତିଶତରୁ ଅଧିକ ହେବା ପରେ ହିଁ ଗିରଫ କରାଯାଏ। କିନ୍ତୁ ବାବୁ ଜଣକ ଦିଅଁ ଖାଇ ଖଟୁଲି ଖାଇ ଦେଇଛନ୍ତି ଯୋଉ କଥା ସାମ୍ନାକୁ ଆସୁଥିଲା ଏବଂ କେମିତି ଏ ସରକାରୀ ପୁରା ମାଲ ଖାଇକି ମାଲାମାଲ ହେଉଛନ୍ତି। ବିଭିନ୍ନ ସମୟରେ ଏମାନଙ୍କ ନାଁରେ ଅଭିଯୋଗର ପୃଷ୍ଠା ବଢୁଛି। ଏମାନେ ବିଭିନ୍ନ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ଆଳରେ ଟଙ୍କା ମାଗୁଛନ୍ତି। ଯେହେତୁ ବାବୁ ଜଣକ ସବ୍ କଲେକ୍ଟର ଥିଲେ, ସବୁ ଜିନିଷ ତାଙ୍କ ହାତରେ ଥିଲା ଏବଂ ଯଦି କୌଣସି ଲୋକ କୌଣସି ଗୁହାରି ନେଇକି ଯାଉଥିଲେ, କୌଣସି କାମ ଯୋଉ କାମ ମାସେ ଲାଗିବା କଥା ସେ କାମକୁ ବର୍ଷେ ଲଗାଉଥିଲେ। ଯଦି କିଏ ମାଲ ଦଉଥିଲେ ତାହେଲେ ତାକୁ ଅତି ସହଜରେ 2 ମିନିଟରେ କାମ ରଫା ଦଫା କରୁଥିଲେ। ଏବେ ଏଭଳି ମାଳମାଳ ଅଭିଯୋଗ ହେବା ପରେ ୟାଙ୍କୁ ଗିରଫ କରାଯାଇଛି ଏବଂ ଏବେ ଯେତେବେଳେ ସମ୍ପତ୍ତିର ହିସାବ ଦେଇପାରିନାହାନ୍ତି, 21 ପ୍ଲଟ ଯାହାକି ହାଇ ଭ୍ୟାଲ୍ୟୁ ପ୍ଲଟ ରହିଛି, ଭୁବନେଶ୍ୱରରେ 7ଟି ପ୍ଲଟ ଯୋଉ ରହିଛି, ଏ ସବୁ ଜିନିଷକୁ ବାଦ ଦେଲେ ବର୍ତ୍ତମାନ ବ୍ୟାଙ୍କର ଲକର ମଧ୍ୟ ଖୋଲା ଯାଇପାରିନି। ଯାହା ଜଣା ପଡିଛି ତାଙ୍କ କ୍ୟାଶ ଡିପୋଜିଟ ପାଖାପାଖି 34,57,000 ଟଙ୍କା ରହିଥିଲା। ତେବେ ସବ୍ କଲେକ୍ଟର ଜଣକ କେମିତି କୋଟିପତି ହେଲେ ତାକୁ ନେଇକି ଏବେ ଭିଜିଲାନ୍ସ ଅଧିକାରୀ ମାନେ
କୋଉ ଜାଗାରେ ବିଶେଷ ଭାବରେ ଅଧିକ ଦୁର୍ନୀତି କରିଛନ୍ତି, ଏ ଅଭିଯୋଗ କିଛି ସାମ୍ନାକୁ ଆସୁଛି ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନ ଦୁର୍ନୀତିର ପାହାଡ ଉପରେ ଯେତେବେଳେ କୁବେର ଅଫିସର ବସିଛନ୍ତି, ଏ ଦୁର୍ନୀତି କୋଉଠୁ ଷ୍ଟାର୍ଟ ହେଲା ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରେନି। ନିଶ୍ଚିତ ଭାବରେ ଆଗରୁ ଯଦି ଦେଖିବେ, ପୂର୍ବରୁ ଯେତେବେଳେ ଭିଜିଲାନ୍ସ ଡାଇରେକ୍ଟର ସ୍ପଷ୍ଟ ଭାବରେ କହିଥିଲେ ଯେଉଁ ସବୁ କୋଟିପତି କୁବେର ମାନେ ଯେମିତିକି ଟଙ୍କା ଖାଇକି ଟିଙ୍କ ଭଳି ଫୁଲିଣି ସରକାରୀ ବାବୁ, ଏ ସମସ୍ତଙ୍କର ହିସାବ ନିକାଶ ବର୍ତ୍ତମାନ ସୁଦ୍ଧା କରାଯିବ। କେଉଁ ଜାଗାରେ ଦୁର୍ନୀତି କରିଛନ୍ତି ସେଥିପାଇଁ କି ଇଡିକୁ ସମସ୍ତ ଫାଇଲ ଟ୍ରାନ୍ସଫର କରାଯାଉଛି। ତ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ ରହିଥିଲେ ସୁଭାଷ ପଣ୍ଡା ଏବଂ ଏଇ ଯେ ରହିଛନ୍ତି ନାରାୟଣ ଚନ୍ଦ୍ର ନାୟକ, ଏମାନେ ସମସ୍ତଙ୍କର ଫାଇଲକୁ ଇଡିକୁ ପଠାଯିବ ଏବଂ ଇଡି ଏ ପୁରା ଘଟଣାର ତଦନ୍ତ କଲା ପରେ ଏହାର ଅର୍ଥନୈତିକ ଦିଗକୁ ନେଇ ଖୋଲତାଡ଼ କରିବ। ବିଶେଷ କରି ଭିଜିଲାନ୍ସର କାମ ହଉଛି ଯୋଉ ଦୁର୍ନୀତି କରିଛନ୍ତି ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି, ଆୟ ଏବଂ ବ୍ୟୟକୁ ଦେଖୁଛି ଇଡି। ନିଶ୍ଚିତ ଭାବରେ ଏଇ ଘଟଣାର ମଧ୍ୟ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।